ଜୁହାର, ଆମେ ଏଛିନି ଅଛୁ ବିଜେପୁର ପଡ଼ା ଗାଁରେ। ଇନୁ ପ୍ରକାଶ ସାଂସ୍କୃତିକ ସଂସଦ ଦୀର୍ଘ 25 ବର୍ଷ ହେଲା ସାଂସ୍କୃତିକ ଚେତନା ଆଣବାର୍ ଲାଗି କାମ କରି ଆସୁଛେ। ତ ଏ 25 ବର୍ଷର ଉଦୟ ଇନୁ ଗୋଟେ ଯେନ୍ ଅଷ୍ଟପ୍ରହରୀ ହେଇଥିଲା, କବିତା ଅଷ୍ଟପ୍ରହରୀ, ତାର ଆୟୋଜନ ସରିଛେ। ଦୀର୍ଘ 2 ଦିନ ଧରିକିରି ଆୟୋଜନ ହେଇଥିଲା। ଆପଣ ତ ଗୋଟେ ସଂଗଠକ ଆନ୍, ସମ୍ବଲପୁରୀର ଗୋଟେ ମୂର୍ଦ୍ଧନୀ ବ୍ୟକ୍ତି ଆନ୍, ଯେ ସମସ୍ତଙ୍କୁ ଉତ୍ସାହିତ କରିଛନ୍। ଆପଣ କାଲି ବି ସାମିଲ ହେଇଥିଲେ, ଆଜି ବି ସାଙ୍ଗେ ଆସିକି ସାମିଲ ହେଇଛନ୍। କେନ୍ତା ଅନୁଭୂତି ହେଲା ଗୋଟେ ନିଆରା କାର୍ଯ୍ୟକ୍ରମ?
ମନୋହର ସାଂସ୍କୃତିକ ସଂସଦ ଗଠନ କରାହେଇଥିଲା 1991 ମସିହାନ। ସେତ୍କି ଦିନ ଆଜିର ଯେ ସଂଗଠକ ଦିଲୀପ ଦତ୍ତା ଆମର ସାଙ୍ଗେ ଜଡ଼ିତନ୍। ଏନ୍ତା କି ଆମର ସଂସଦର ଯେତେ ବି ସମ୍ବଲପୁରୀ ଭେଟଘାଟ ହଉଛେ, ସବୁଟା ପରା ଭେଟଘାଟ ଠାନୁ ତଲେ। ସେ ସମୟ ଯେନ୍ ସମ୍ବଲପୁରୀ ଭେଟଘାଟ ରାଜ୍ୟସ୍ତରୀୟ କରାହେଇଥିଲା, ସବୁ ବର୍ଗ ଆର୍ ସବୁ ବିଚାରଧାରାର କବି, ଲେଖକ, ସଂଗଠକ ମାନେ ପହଞ୍ଚିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବରାବର ହେଇଥିଲା, ମଜବୁତ ଆକାର ହେଇଥିଲା। ଇନ ଗୋଟେ ଜିନିଷ ଇ ସନ୍ଦେଶ ଦେବାର ଲାଗି ଆମେ ଚାହୁଁଛୁ ଯେ ଆଜ୍ ଯେନ୍ ଭାଷାର ନାଁକେ ନେଇକରି, ରାଜ୍ୟ କଥାକେ ନେଇକରି ବାଦ ବିବାଦ ଯେନ୍ ଚାଲିଛେ, ବରଗଡ଼ ସବୁଦିନେ ଭାଷାର ନାଁ ସମ୍ବଲପୁରୀ ବୋଲିକରି ଆସିଛେ। ସେଠିକି ଦମ ଆମେ କରୁଛୁଁ। କେ କୋଶଲି ବେଲେ ଆମେ ଶୁଣୁଛୁଁ। ପ୍ରତିବାଦର ବଡ଼ ଜିନିଷ ନୁହେଁ। ବରଗଡ଼ ସବୁବେଳେ ଉଦ୍ୟମ କରୁଛେ, କାମ କରି ଆସିଛେ, ଗୋଟେ ବ୍ରିଜ ଟାକର କାମ କରୁଛେ। ସେଆଡ଼େ ସମ୍ବଲପୁର, ଇଆଡ଼େ ବଲାଙ୍ଗୀର। ଆମେ ଚାହୁଁଛୁ ଏକ ସୁରେ ଆମେ ଭାଷା ଆନ୍ଦୋଳନ ସବ ସାମିଲ ହେମା ଆର୍ ଇଥି ନିଶ୍ଚିତ ସଫଳତାର ସ୍ୱାଦ ଜରୁର ପାଏମା।
ଆମର ଭାଷାର ମାନ୍ୟତା ପାଇବାଟା ବହୁତ ବଡ଼ କଥାଟେ। ଆମେ ମାନ୍ୟତାର ଲାଗି ଆଗକେ କାମ କରିବା କଥା।
ନିଶ୍ଚିତ ଭାବେ ଯେ ସମ୍ବଲପୁରୀ ଭାଷା ଅସ୍ୱୀକୃତ ସ୍ତର ନ ଥିଲେ ବି ଯେନ୍ ଯେନ୍ ପରୀକ୍ଷା ନିରୀକ୍ଷାର ଧାରା ଚାଲିଛେ, ପୃଥିବୀର ସ୍ୱୀକୃତ ଭାଷା ମାନେ ଯେନ୍ ଯେନ୍ କାମ କରି ଚାଲିଛନ୍, ସବୁ ସାଙ୍ଗେ ଟକ୍କର ଦେବାର ଦମ ରଖୁଛେ ଆମର ଭାଷା। ସବୁ ଦିକ ପୂରଣ ହୋଇ ବସୁଛେ। ଇ ଉପରେ ଉଦ୍ୟମ ହଉ, କିନ୍ତୁ ଆମର ଯେନ୍ ବାଦ ବିବାଦ ଯେନ୍ ଚାଲିଛେ, ସେଟାକେ ଆମେ କେତେବେଲେ ଭଲ୍ ନାଇଁ ପାଇବାର୍। ବରଗଡ଼ କେତେବେଲେ ସେଟାକେ ସ୍ୱୀକୃତି ନାଇଁ ଦିଏ। ଆମେ ଆମର୍ ହିସାବେ ଅଛୁ। ଆମେ ସବୁବେଲେ ସମ୍ବଲପୁରୀ ସଂସ୍କୃତି ସାଙ୍ଗେ ରହି ଆସିଛୁଁ। ଇ ହିସାବେ ଆମେ ରହିମୁ। କିଏ କୁଶଲି ବୋଇଲେ ବି ସେଟା ଶୁଣମୁ ଆର୍ ସହେମୁ। ଇଟା ହିଁ ଆମର ବିଚାର। ଇନୁ ଖାଲି ଗୋଟେ ଜିନିଷ ଆମେ କହିବାର୍ ଲାଗି ଚାହୁଁଛୁ, ଭାଷାର ସାମ୍ବିଧାନିକ ସ୍ୱୀକୃତିର କଥା ଯେନ୍ ଉଠୁଛେ, ଏଇଟା ନିଶ୍ଚିତ ଭାବେ ଆମର ମାନ୍ୟବର MP Suresh Pujari ଉଦ୍ୟମଟେ କରୁଛନ୍। ଯାହା ବି ହଉ, ସେ ପହଲା ଲୋକ ଯେ ପାର୍ଲାମେଣ୍ଟ ସମ୍ବଲପୁରୀ ଆମର ଭାଷା ଦେଇ କହୁଛନ୍। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷଟେ। আর ସେ ବରଗଡ଼ର MP, ଏଇଟା ବି ସ୍ୱାଗତ ଯୋଗ୍ୟ ଜିନିଷଟେ ଯେ ଯେନ୍ ବରଗଡ଼ ସାଂସ୍କୃତିକ ଭୁଟରା ହିସାବେ, ଭାଷାର ଭୁଟରା ହିସାବେ ପରିଚିତ ଅଛି ସମଗ୍ର ପୃଥିବୀ ନ। ଓଡ଼ିଶାର କି ଭାରତର ସବୁ କବି କଳାକାର ଯଦି ଜହ କେନ୍ ଜିଲ୍ଲାନ ଅଛନ୍ ବେଲେ, 80% କବି ଲେଖକ ଯଦି ବରଗଡ଼ ଥିବେ ବେଲେ, ସମଗ୍ର ପୃଥିବୀ ନ ମିଶିକରି 20% ହେବେ କି ଆମେ କହି ନା ପାରୁ। ଏଥିର୍ଲାଗି ଇ ଦମ ବରଗଡ଼ ସାଙ୍ଗେ ଆମର ଅଛେ ଆର୍ ଇ ବିଚାର ସାଙ୍ଗେ ଆମର MP ମହାଶୟ ବି ଅଛନ୍, ସେ ଉଦ୍ୟମ ବି କରୁଛନ୍। ଧନ୍ୟବାଦ ତାହାକୁ ତ ଜରୁର ଦେମ। ଆର୍ ଆମର କବି ଯେତେ ବି ଅଛନ୍, ଲେଖକ ଯେତେ ବି ଅଛନ୍, ବିବାଦ ଭିତରେ କିଏ ଢୁକବାର୍ ଲାଗି ନାଇଁ ଚାହନ୍। ସବେ ସମ୍ବଲପୁରୀ ବୋଲୁଛନ୍ ବୋଲବେ, କିଏ ଦୁସରା ଭାଷାର ନା କାଣା କହିଲେ ବି ଶୁଣବାର୍ ଲାଗି ପ୍ରସ୍ତୁତ ଅଛନ୍। ଉଦାର ହୃଦ ନେଇକରି ବରଗଡ଼ ଆଏଜ୍ ତାର ମହାନତା ଦେଖାବାର ଉଦ୍ୟମ ଅଛେ। ଇ ଦିଗେ ବରଗଡ଼ର ଆପଣ ଯେନ୍ ଆଡ଼କେ ବି ଯିବେ, ଆପଣମାନେ ବୁଲି ପାରବେ, କିନ୍ତୁ ଦୁସରା କେନ୍ସି ଜିଲ୍ଲାକେ ଯେନ୍ ଆଡ଼କେ ଯାଇକରି କେନ୍ ଗୋଟେ ନାଁ ଧରିଲେ ସହେବାର ସ୍ଥିତି ନ କିଏ ନାଇନ। ଇଟା ହଉଛି ଦୁର୍ଭାଗ୍ୟ କଥା। ହେଥିର୍ ଲାଗି ବିବାଦ ନୁହେଁ, ସେ ବିତର୍କ ଆମେ ଚାହୁଁଛୁ। ଏଇଟା ହିଁ ଆମର ନିଷ୍କର୍ଷର ଶେଷ କଥା।
ନିଶ୍ଚିତ ଭାବେ ଯେନ୍ କଥା ଶୁଣୁଥିଲେ ଯେ ଇନୁ ଦୀର୍ଘ ଯେନ୍ କାର୍ଯ୍ୟକ୍ରମଟା ହେଲା, 24 ଘଣ୍ଟା ଧରିକରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରବାଟା ସହଜ କଥା ନାହିଁ। ଆଉ ଏଥି ଯେନ୍ କଥା କହୁଥିଲେ, 11ଟା ଜିଲ୍ଲାର ସବୁଆଡ଼ୁ କବି, ଲେଖକ ଆଉ ଯେନ୍ମାନେ ଭାଷା ପ୍ରେମୀ ସମସ୍ତେ ଆସିକି ସାମିଲ ହେଇଥିଲେ। ଆଉ ଯେନ୍ ଉଦ୍ୟମ ହେବା କଥା, ସେଟା ଆମର ଭାଷାର ଅଷ୍ଟମ ଅନୁସୂଚୀରେ କେନ୍ତିକରି ସ୍ଥାନ ପାଇବା, ସେତାର ଲାଗି ଆମକୁ ଆହୁରି କାମ କରବାର ଆବଶ୍ୟକତା ରହିଛେ। ଆଉ ଯେନ୍ଥିର୍ ଲାଗି ଇ ଯେନ୍ କବିତା ଅଷ୍ଟପ୍ରହରୀ ଗୋଟେ ମାଇଲ ଖୁଣ୍ଟା ନିଶ୍ଚିତ ଭାବେ ହେବା, ଏଇଟା କେମିତି ସନ୍ଦେହ ନାଇଁନ। ନିଶ୍ଚିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ବଢ଼ି ଚାଲୁ, ଆମର ସମସ୍ତଙ୍କର ଶୁଭେଚ୍ଛା ରହିଛେ। ଜୁହାର।